ଆପଣଙ୍କ ନାଁଟା କ'ଣ?
ମୋ ନାଁ ସସ୍ମିତା ଦାସ।
କ'ଣ ହେଇଛି ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ ଆଗର ବିଭୂତି ସାରଙ୍କୁ ତ ଦେଖେଇନୁ, ପେଟ ବିନ୍ଧିଲା। ବିଭୂତି ସାରଙ୍କୁ ତ ଦେଖେଇନୁ। ବିଭୂତି ସାର୍ କହିଲେ ଯେ ମାଂସ ବଢ଼ିଛି। ଅଲ୍ଟ୍ରାସାଉଣ୍ଡ କଲେ ମାଂସ ବଢ଼ିଛି। ଆଉ ମାଂସ ବଢ଼ିଛି ତ କହିଲେ ଅପରେସନ କରିଦେନେ ଛାଡ଼ିଯିବ। ତାପରେ ତ ଦେହଟା ବି ଅତିରିକ୍ତ ଏତେ ଖରାପ ହେଇଗଲା, ଖାଇ ପିଇ ପାଇଲେନି। ସେଇଠୁ ବଡ଼ ମେଡ଼ିକାଲ ଏମ୍ସକୁ ନେନୁ। ଏମ୍ସକୁ ଦେଖେଇକି ଏମ୍ସରେ କହିଲେ ଯେ କ୍ୟାନ୍ସର ମାନେ କ'ଣ ହେଇଛି ଜଣାପଡ଼ୁନି। ତାପରେ ଏଣୁ ଛୋଟ ମୋଟ ମେଡ଼ିକାଲରେ ଦେଖେଇ ସାରି ତାପରେ ଏମ୍ସକୁ ନେନୁ। ଏମ୍ସରେ କହିଲେ ଯେ କ୍ୟାନ୍ସର ହେଇଛି। କ୍ୟାନ୍ସର ପାଇଁ ଦୁନିଆ ମେଡ଼ିସିନ ପତ୍ର କହିଲେ ଖର୍ଚ୍ଚ ହେବ। ଆଉ ହେଉଛି କହିଲେ ଦୁନିଆ ଯାହା ପଇସା ସବୁ ସଞ୍ଚୟ କରିଥିନୁ, ଯାହା ଜମି ବାଡ଼ି ସୁନା ରୂପା ଯାହା ରଖିଥିନୁ ସବୁ ଖର୍ଚ୍ଚ ହେଇଗଲାଣି, ଆଉ କିଛି ନାହିଁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ କିଛି ସେ ଟଙ୍କାର ସାହାଯ୍ୟ କରନ୍ତୁ।
କେମିତି ଚଳୁଛନ୍ତି ବର୍ତ୍ତମାନ?
ସେ ଖଟିକି ଆମେ ଖାଉଥିଲୁ। ଆମ ପାଖରେ ଆଉ କିଛି ନାହିଁ। ମୋ ଛୁଆ ପିଲା ଖାଇବା ପାଇଁ ହଇରାଣ ହେଉଛନ୍ତି।
କ'ଣ ଅନୁରୋଧ କରି କହିବେ ସରକାରଙ୍କୁ?
ସରକାର ଅନୁରୋଧ କରି କହୁଛନ୍ତି ଆମ ଟଙ୍କାର କିଛି ସାହାଯ୍ୟ କରନ୍ତୁ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀଧର ଦାସ, ବାପା ରତ୍ନାକର ଦାସ, ଘର ମନ୍ଦାର।
କ'ଣ ହେଇଛି ଆପଣଙ୍କ ସାନ ଭାଇରେ?
ସାନ ଭାଇରେ କ'ଣ ରୋଗ ହେଇଛି କିଛି ଜାଣିପାରୁନି। ଆମେ ବହୁତ ବହୁତ ଆଡ଼କୁ ଯାଇକି କଟକ, ଭୁବନେଶ୍ୱର, ବଡ଼ ବଡ଼ ହସ୍ପିଟାଲ ବି ଗଲୁଣି, ସମ, ଆପୋଲୋ, ଅଶ୍ୱିନୀ ଆଉ ଆଚାର୍ଯ୍ୟ ଫାଚାର୍ଯ୍ୟ ସବୁଆଡ଼େ ଗଲୁଣି। କେହି ଗୋଟେ ରୋଗ ଭଲ ଚିହ୍ନି ପାରୁନାହାନ୍ତି। ରୋଗ ଯିଏ ଚିହ୍ନୁଛନ୍ତି, କେତେବେଳେ କହୁଛନ୍ତି କ୍ୟାନ୍ସର, କେତେବେଳେ କହୁଛନ୍ତି ନା କ୍ୟାନ୍ସର ନୁହେଁ, ରିପୋର୍ଟ ଆଇଲା କ୍ୟାନ୍ସର ନୁହେଁ। ଏରକମ କରିକି ସବୁଆଡ଼େ ବୁଲିବାଲି ସାରିଲୁଣି। 5-6 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଇଗଲାଣି। ଯାହା ଘର ସବୁ ଆସନ ବାସନ କୁସନ ବେଲା ସବୁ ଯାହା ଜମିବାଡ଼ି ସବୁ ସୁନା ଗହଣା ଫହଣା ସବୁ ବନ୍ଧା ବନ୍ଧା ସୁନା ପକେଇକି ଯାହାକୁ ଯେଉଁଠି ଆମେ ସବୁ ଦେହରେ ଆଣି ନେଲୁଣି। 2 ମାସ ହେଲା ଆମେ ବହୁତ ପରିଶ୍ରମ କଲୁଣି, ତଥାପି ଆମେ ରୋଗ କ'ଣ ଚିହ୍ନି ପାରୁନୁ। ବର୍ତ୍ତମାନ ଆମ ପକ୍ଷେ ଆର୍ଥିକ ମାନେ ବାର୍ଦ୍ଧକ୍ୟ ସାଜିଛି। ଆର୍ଥିକ ମାନେ ନଥିବା ଯୋଗୁଁ ଆମେ କେଉଁଠି କିଛି ନେଇପାରୁନୁ। ମୋର ଏତିକି ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ, ଟଙ୍କା ଟଙ୍କା କରି ଦେଇକି ଆପଣ ଟିକେ ସାହାଯ୍ୟ କରନ୍ତି। କିଛି ଆର୍ଥିକ ହେଲେ ଆମେ ଗୋଟେ ଆଉ କେଉଁଠି ବଡ଼ ବଡ଼ ହସ୍ପିଟାଲ ନେଇକି ଦେଖନ୍ତୁ, ଭାଇଟା ମୋର ବଞ୍ଚିଯାଆନ୍ତା।
ସରକାର ପାଖରେ କ'ଣ ନିବେଦନ ରଖିବେ?
ସରକାର ମୋର ବିନୀତ ଅନୁରୋଧ, ସରକାର କିଛି ସାହାଯ୍ୟ କଲେ ଭାଇଟାକୁ ନେଇକି ହସ୍ପିଟାଲରେ ଦେଖେଇକି ତାକୁ ଟିକେ ଭଲ ଆରୋଗ୍ୟ ଲାଭ କରନ୍ତେ।
ପରିବାରର ତାଙ୍କର କେମିତି ଚଳୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ପରିବାର ତ ଖାଇଦେଇ ପାରୁନାହାନ୍ତି। ସବୁ ଯାହା ଥିଲା ସବୁ ବିକି ବାକି ବର୍ତ୍ତମାନ ଖଟା ପିଆଜ ବି ଖାଉଛନ୍ତି। ବର୍ତ୍ତମାନ ଆର୍ଥିକ ବହୁତ ଶୋଚନୀୟ।
କ'ଣ କରୁଥିଲେ, କେମିତି ଆଗରୁ ଚଳୁଥିଲେ?
ସେ ଆମର ଯେଉଁ ସାନ ଭାଇ ଯେଉଁ ରୋଗ ହେଇଛି, ସେଇ ଯାଏ ଆମର କେଉଁଠି ମଜୁରିଆ, ଦିନ ମଜୁରିଆ ହେଇକି 500 ଆଣେ ଚଳେ। ସେଇ ହେଉଛି ଆର୍ଥିକ ତାଙ୍କ ମେରୁଦଣ୍ଡ ଥିଲା, ତାଙ୍କ ପରିବାରକୁ ଚଳାଉଥିଲା। ସେଇ ବିଛଣାରେ ପଡ଼ିଲା ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ।
ଆପଣଙ୍କ ପରିଚୟଟା କ'ଣ? ଆପଣଙ୍କ ନାଁ?
ଦିବ୍ୟାସିଂ ଦାସ।
କ'ଣ ହେଇଛି ଆପଣଙ୍କ ପୁଅର?
ପୁଅର କ'ଣ ହେଇଛି ମା, ଆମେ କିଛି ଜାଣିପାରୁନୁ। ସବୁଆଡ଼େ ନେଇକି ବୁଲେଇକି ସାରିଲୁଣି, ଜମି ବାଡ଼ି ସବୁ ବିକି ପାକି ଦେଇନୁ, ସୁନା ରୂପା ସବୁ ବିକି ଦେଇ ସାରିଲୁଣି। ପଇସା ଆଉ ନାହିଁ ଆମ ପାଖରେ କି କୋଉଠିକି ନେବୁ ବଡ଼ ଡାକ୍ତର କତିକି। ସମସ୍ତେ କହୁଛନ୍ତି ଆମ ପଇସା ନାହିଁ, ହାତ ଶୂନ୍ୟ ହେଇଛି, କ'ଣ କରିବୁ? ସାହି ପଡ଼ିଶା ମାଗିବୁ, ଭିକ ମାଗିଲା ଭଳିଆ ମାଗିକି ଆଣିକି ଆଉ ସାହାଯ୍ୟ କରିବା, ସାହାଯ୍ୟ ମାଗୁଛୁ ଆମେ ଆଉ।
ଆପଣ କେମିତି ଚଳୁଥିଲେ ଆଗରୁ, କେମିତି ଚଳୁଥିଲେ?
ଛୁଆ ପୁଅ ଖଟିତେ ଯାଉଥିଲା, ଖଟିକି ଆଣୁଥିଲା, ଖାଉଥିଲେ। ତା ଛୁଆ ପିଲା, ତା ମା ବାପା ସବୁ ଖାଉଥିଲେ। ଆଉ ଏଇଟା ବକ୍ତେ ଖାଇନା ବକ୍ତେ ଉପାସ ହଉଛନ୍ତି, ଆଉ ପାଉନାହାନ୍ତି।
କ'ଣ ଅନୁରୋଧ କରିବେ?
ହଁ, ଅନୁରୋଧ କରିକି ମୁଁ ମାଗୁଛି, ସାହାଯ୍ୟ କରିକି ମୁଁ ସାହାଯ୍ୟ, ମୋ ଛୁଆ ଟିକେ ଭଲ କର, ଆଉ କିଛି ମାଗୁନି ତମକୁ। ମୋ ଛୁଆଟି କେମିତି ଭଲ ହବ, ତା ସଂସାର, ତା ବାପା ମାକୁ ଟିକେ ପୋଷିବ, ଆଉ କିଛି ମାଗୁନି ତମକୁ। ହାତ ବୁତିକି ଅନୁରୋଧ କରି ମାଗୁଛି ତମକୁ, ସରକାର କି ମାଗୁଛି, ସରକାରୀ ଦେବେ ତାହେଲେ ମୋ ଛୁଆଟି ଭଲ ହବ।
ପଇସା ଗୋଟେ ଗୋଟେ ଟଙ୍କା।
ସାହି ପଡ଼ିଶା ଗୋଟେ ଗୋଟେ ଦେଇକି ଟଙ୍କା ଦିଅନ୍ତି, ମୋ ଛୁଆଟି ନେଇକି ମୁଁ ଭଲ ହେମି। ହାତ ପତେଇକି ସମସ୍ତଙ୍କୁ ମାଗୁଛି, ଭିକ ମାଗିଲା।
ବାବୁ, ଆପଣଙ୍କ ପରିଚୟଟା?
ସସ୍ମିତା ବାରିକ।
କ'ଣ ହେବେ ତାଙ୍କର?
ତାଙ୍କର ଦିଅର ହେବେ।
କ'ଣ ଏଇଖିଣା କ'ଣ କେମିତି ତାଙ୍କ କି ରୋଗଗ୍ରସ୍ତ ଅଛନ୍ତି ଆଉ କେମିତି ଚଳୁଛନ୍ତି ତାଙ୍କ?
ବହୁତ ସିରିୟସ୍ରେ ଅଛନ୍ତି। ବହୁତ ଆଡ଼େ ନେଇକି ଦେଖେଇଲେଣି ଆଉ ଜମି ବାଡ଼ି ଯାହା ଥିଲା ବିକି ବାକି ଦେଇ ସାରିଲେଣି। କୌଣସି ପ୍ରକାର ଆଉ ପାରୁନାହାନ୍ତି। ଆପଣଙ୍କ ଦ୍ୱାରା ଦେଇ କିଛି ସରକାର ଦ୍ୱାରା ଦେଇ କିଛି ସାହାଯ୍ୟ ମିଳିବ, ସେ ଅବଶ୍ୟ ପିଲାଟି ବଞ୍ଚିଯିବ। ବହୁତ ଅସୁବିଧାରେ ପୁଣି ଚଳୁଛନ୍ତି। ଆଉ ଏତିକି ସରକାରଙ୍କୁ ଉଦ୍ଦେଶ୍ୟ କରୁଛି, କିଛି ଦୟା କରନ୍ତୁ। ଟଙ୍କେ ଟଙ୍କେ ଯଦି ଦିଅନ୍ତି, ଅବଶ୍ୟ ଛୁଆଟି ଭଲ ହେଇଯାଇପାରେ।